ବଢୁଛି ଭୁବନେଶ୍ୱର, ବଢୁଛି ସମସ୍ୟା। ଆଜି 78ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅନେକ ଗୁରୁତର ସହରୀ ସମସ୍ୟାର ସମ୍ମୁଖୀନ ହେଉଛି। ଦିନେ ଏକ ଯୋଜନାବଦ୍ଧ ସହର ଭାବରେ ଗଢ଼ାଯାଇଥିବା ଭୁବନେଶ୍ୱର ଏବେ ତୀବ୍ର ଜନସଂଖ୍ୟା ବୃଦ୍ଧି ଓ ଅଭାବନୀୟ ଭିତ୍ତିଭୂମି ଚାପ ଦେଇ ଗତି କରୁଛି। ଟ୍ରାଫିକ୍ରୁ ପ୍ରଦୂଷଣ, ରାଜଧାନୀ ଆଗରେ ରହିଛି 10ଟି ବଡ଼ ବିପଦ। ସହରରେ 3 ଲକ୍ଷରୁ ଅଧିକ ଗାଡ଼ି ଚଳାଚଳ କରୁଛି। ଫଳରେ ମୁଖ୍ୟ ଛକଗୁଡ଼ିକରେ ପ୍ରବଳ ଜାମ୍, ବେଆଇନ ପାର୍କିଂ ଏବଂ ଦୁର୍ଘଟଣା ବଢ଼ିବାରେ ଲାଗିଛି। ସହରରେ ଦୈନିକ ପ୍ରାୟ 65.5 ନିୟୁତ ଲିଟର ପାନୀୟ ଜଳର ଅଭାବ ରହିଛି। ଅନ୍ୟପଟେ ନର୍ଦ୍ଦମା ପାଣି ଯୋଗୁଁ ମହାନଦୀ ଓ ବ୍ରାହ୍ମଣୀ ନଦୀ ପ୍ରଦୂଷିତ ହେଉଛି। ସାମାନ୍ୟ ବର୍ଷାରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହୁଛି। ଡ୍ରେନେଜ୍ ବ୍ୟବସ୍ଥାରେ ଅବରୋଧ ଯୋଗୁଁ ଏହି ସମସ୍ୟା ଜଟିଳ ହେଉଛି। ନିର୍ମାଣ କାମ ଓ ଗାଡ଼ି ମୋଟର ଯୋଗୁଁ ବାୟୁ ପ୍ରଦୂଷଣ ବଢ଼ୁଛି। ସହରରୁ ଗଛ ସଂଖ୍ୟା କମିଯିବାରୁ ଗରମ ବଢ଼ିବାରେ ଲାଗିଛି। ଚାଷ ଜମି ଓ ଜଳାଶୟକୁ ପୋତି ବେଆଇନ ନିର୍ମାଣ କରାଯାଉଛି, ଯାହା ସହରର ପ୍ରାକୃତିକ ସନ୍ତୁଳନ ବିଗାଡ଼ୁଛି। ଐତିହାସିକ ସ୍ଥଳ ଥାଇ ମଧ୍ୟ ସ୍ଥାନୀୟ ପରିବହନ ଓ ଉନ୍ନତ ମାନର ହୋଟେଲ ଅଭାବରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି। ରାସ୍ତାରେ ଛେପ ପକାଇବା, ଅଳିଆ ଆବର୍ଜନା ଏଣେତେଣେ ଫିଙ୍ଗିବା ଭଳି ଅଭ୍ୟାସ ସହରକୁ ସ୍ମାର୍ଟ କରିବାରେ ବାଧା ସୃଷ୍ଟି କରୁଛି। ବାତ୍ୟା ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଭଳି ବିପଦ ଭୁବନେଶ୍ୱର ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। ବିଭିନ୍ନ ବିଭାଗ ମଧ୍ୟରେ ଠିକ୍ ତାଳମେଳ ରହୁନଥିବାରୁ ଅନେକ ପ୍ରକଳ୍ପ ସମୟରେ ଶେଷ ହୋଇପାରୁନାହିଁ। ସହରର ବିଭିନ୍ନ ସ୍ଥାନରେ ଅପରାଧ ବୃଦ୍ଧି ଏବଂ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ଭଳି ଘଟଣା ସହରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।